ଗୁଲ ଦେଲା ଭଳିଆ ଟିକେ କହବ, ଆମକେ ଚାର୍ଜ କଲା ଭଳିଆ ହେଲା।
ଗ୍ରୀଷ୍ମ ଆରମ୍ଭରୁ ନୂଆପଡ଼ା ଜିଲ୍ଲା ଡୁଆଝର ପଞ୍ଚାୟତ ଗୁଡ଼ଭେଲି ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଥିଲେ ବି ନିୟମିତ ଭାବରେ ପାଣି ବିତରଣ କରାଯାଉନାହିଁ। ଆଉ ସ୍ଥାନେ ସ୍ଥାନେ ପାଇପ୍ ଫାଟି ଯାଇଥିବାରୁ ଉପର ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନାହିଁ। ତେଣୁ ଗ୍ରାମଠାରୁ 2 କିଲୋମିଟର ଦୂରରେ ଥିବା ନଦୀରୁ ପାଣି ଛାଣି ମୁଣ୍ଡରେ ବୋହି ଆଣୁଛନ୍ତି ମହିଳାମାନେ।
ଦେଇଛେ ଆଜ୍ଞା, ସପ୍ଲାଇ ବି ଦେଇଛେ, ସବୁ ଜିନିଷ୍ ହେଟା କରିଛେ, ମାତ୍ର କେ କରବ? ସେ ପେନ୍ ଦଉ ଏଖା ନେଇ କେନୁ ପେନ୍ ଦେଲେ ତ ପାରବ। 2 ଦିନେ 3 ଦିନେ ଦଉଛେ। ଏଇଛନ୍ ନଦୀର ପାନି ନେଇ ନେଲେ କେନ୍ତା করে ଆମେ ଏଇଟା ଖରା ମାସ ଦିନେ ଜୀବନ ରକ୍ଷା କର୍ମୁ?
ଦିନେ ଦେଇକରି 2 ଦିନ ନେଲେ କେନ୍ତା କରସ?
ଆସୁନା ନଦୀକେ ଆଜ୍ଞା, ପେନ୍ ନି।
ଏଟା ଖରାପ ପାଣି ଯେ।
ଖରାପ ପାଣି ହଉ କି ଯେ ପାନି ହଉ ଆଜ୍ଞା, ଛାନି ଛୁନା କରବି ପିଇସୁଁ।
ତେବେ ନିୟମିତ ଭାବରେ ଗ୍ରାମକୁ ପାଣି ଯୋଗାଣ ହେଉନଥିବାରୁ ଲୋକମାନେ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ତେଣୁ 2 କିଲୋମିଟରରୁ ଅଧିକ ରାସ୍ତା ଚାଲି ଚାଲି ସୁନ୍ଦର ନଦୀ କୂଳ ବାଲିରେ ଖାଲ କରି ପାଣି ବୋହୁଛନ୍ତି ମହିଳାମାନେ। ଧୁ ଧୁ ଖରାରେ ମୁଣ୍ଡରେ ବୋହି 2 କିଲୋମିଟର ରାସ୍ତା ଚାଲି ଚାଲି ପାଣି ଆଣିବା ଯେ କେତେ କଷ୍ଟ, ତାହା ସହଜରେ ଅନୁମେୟ। ସେପଟେ ଗୁଡ଼ଭେଲି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି ଅଭାବ କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛୋଟ ଛୋଟ ପିଲାମାନେ। ଏପରିକି ବିଦ୍ୟାଳୟରେ ରୋଷେଇ କରୁଥିବା ମାମାନେ ନିଜ ଘରୁ ପାଣି ମୁଣ୍ଡେଇ ଆଣି ରୋଷେଇ କରନ୍ତି, ଆଉ ଛାତ୍ରଛାତ୍ରୀମାନେ ଖାଇସାରିବା ପରେ ଘରକୁ ପାଣି ପିଇବାକୁ ଯାଆନ୍ତି। ତେଣୁ ଏହି ସବୁ ସମସ୍ୟାର ସମାଧାନ ପାଇଁ ଗାଁ ଲୋକମାନେ ନଦୀରୁ ସିଧାସଳଖ ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପାଣିର ସମସ୍ୟା ତ ଆଜ୍ଞା ଦୀର୍ଘ ଆଜିକେ ଏକ ବର୍ଷ ହେଇଗଲା, ବହୁତ ସମସ୍ୟାର ସମ୍ମୁଖୀନ ଆମେ ହେଉଛୁ। ମା' ମାନେ ସବୁବେଳେ ହଇରାଣ ହେଇଯାଉଛନ୍, ଯେହେତୁ ପାଣି ଠିକ୍ ଆଗରେ ପାଇ ନାଇଁ ପାରବାର୍। 2 ଦିନ 3 ଦିନ ଥରେ ପାଣି ଦେଉଛନ୍, ଯଦି ଦେଲେ ବି ସେ ଅସମୟରେ ପାଣି ଦେଉଛନ୍, ଯାହାଫଳରେ କି ଖରା ଦିନରେ ଦିନ 1:30 ବଜେ 2 ବଜେ ପାଣି ଦେଉଛନ୍ କିମ୍ବା ରାତି ନେ 7-8 ବଜେରେ ପାଣି ଦେଉଛନ୍। ଲୋକ ଶୋଇଲା ସମୟରେ ଦେଲେ କିମ୍ବା ଖରାରେ ବାହାରି ନେବା ସମୟରେ ପାଣି ଦେଲେ କିଏ ପାଣି ପାଇପାରବା?
ତ କାଣା ଦାବି କରୁଛନ୍ ଆପଣ?
ଆମେ ଦାବି କରୁଛୁଁ ଯେ ଆମେ ଡାଇରେକ୍ଟ ଆମର ଯେନ୍ କନେକ୍ସନ୍ ଥିଲା ସୁନ୍ଦର ନଦୀରୁ ଗୁଡ଼ଭେଲିକେ, ଆଗ ଭଳିଆ ଆମର ଡାଇରେକ୍ଟ କନେକ୍ସନ୍ ସ୍ୱତନ୍ତ୍ର ଅଲଗା କରାଯାଉ। ନଚେତ୍ ଆମେ ଯଦି ପାଣି ଗଭର୍ଣ୍ଣମେଣ୍ଟ ଯଦି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଆମେ ବ୍ଲକ ଘେରାଉ କରି ବହୁତ ହୋହଲ୍ଲା ଆମେ କରିବାକୁ ବାଧ୍ୟ ହେବୁ।
ନୂଆପଡ଼ା ଜିଲ୍ଲା ଡୁଆଝର ପଞ୍ଚାୟତର ଗୁଡ଼ଭେଲି ଗାଁରେ ଜଳ ସଙ୍କଟ, ପାନୀୟ ଜଳର ଉତ୍କଟ ସଙ୍କଟ ଦେଖାଯାଇଛି। ଆପଣମାନେ ଦେଖୁଥିବେ, 2 କିଲୋମିଟର ଉପରେ ମା ମାନେ ପାଣି ନେବା ପାଇଁ ଆସୁଛନ୍ତି, ନଦୀକୁ ଯାଉଛନ୍ତି, ନଦୀରେ ଖାଲ ତିଆରି କରୁଛନ୍ତି, ସେଥିରୁ ପାଣି ନେଉଛନ୍ତି। ବହୁ କଷ୍ଟରେ ଏତେ ଗ୍ରୀଷ୍ମ ଖରାରେ 2 କିଲୋମିଟର ଚାଲି ଚାଲି ନେବାକୁ ବହୁତ ଅସୁବିଧା ହେଉଛି।
ସବୁରେ କରିଛି ନା ଆଜ୍ଞା, ପେନ୍ 2 ଦିନ 3 ଦିନ ଦଉଛେ, ଆମକେ ନେଇ ହଉଛି ପେନ୍। ବେଲେ କେବେ ରାତି ଦଉଛେ, କେବେ କୁକୁରା ଡାକେ ଦଉଛେ, ସେ ପେନ୍ ତ ଆମେ ଛିନି ନି ପାରବା ନା। ହେଥିରେ କାଜେ ନୂଆ କେଇସୁଁ ଆଜ୍ଞା ଆମେ।
2 ଦିନ ପେନ୍, 3 ଦିନ ପେନ୍ ଦେଲେ ବାକି ଦିନ କେନ୍ତା କରସ?
ନୂଆ କେ କରି ତ ନଉଛୁ ନା ଆଜ୍ଞା।
ଏଟା ଖରାପ ପେନ୍ ହେଇଛି।
ଖରାପ ପେନ୍ କ୍ୟା କରବ, ଜୀବନ ବଞ୍ଚାବାକେ ତ ହେବ ନା।
ପାଣି ପାଇପ୍ ଦିଆଯାଇଛି, ପାଇପ୍ରେ ପ୍ରତ୍ୟେକ ଦିନ ପାଣି ଦିଆଯାଉନାହିଁ, ସେଇଟା ଅସୁବିଧା ହେଉଛି ଗ୍ରାମବାସୀ ପାଇଁ। ଜିଲ୍ଲା ପ୍ରଶାସନ ଏହା ଦୃଷ୍ଟି ଦେଇ ତାର ସମାଧାନ କରିବା ଦରକାର ପଡ଼ୁଛି।
ହଁ, ଗୁଡ଼ଭେଲିର ସମସ୍ୟା ମୁଁ ବୁଝିଥିଲି। ସେଇଟା ସେ ଭୋଲ୍ଟେଜ୍ ଏବେ ଯେଉଁ କହୁଥିଲେ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ପାଇଁ ହେଉଛି। ଆଉ ତାଙ୍କର ଗାଁ ଲୋକଙ୍କ କହିବା ଅନୁସାରେ ସେଇ ଗାଁଟା ଟିକେ ଡିଷ୍ଟାନ୍ସ ହେଉଛି, ସେତେ ଉପର ମୁଣ୍ଡକୁ ପାଣି ପହଞ୍ଚି ପାରୁନାହିଁ। ତ ସେଥିପାଇଁ ତାଙ୍କୁ ରୀତିମତ ଆମର ଭୋଲ୍ଟେଜ୍ ଆସିଗଲେ ଫାଷ୍ଟ ତାଙ୍କ ଟ୍ୟାଲେଣ୍ଟକୁ ଯେମିତି ଯିବ ସେମିତି ବ୍ୟବସ୍ଥା କରାଯିବ। ଯେଉଁ ଜାଗାରେ ପହଞ୍ଚି ପାରୁନି ସେ ଟେମ୍ପୋରାରୀ ଆମେ ଷ୍ଟୋରେଜ୍ ୟୁନିଟ୍ କରିବା, ନହେଲେ ତାକୁ ଆମର ମୋଟର ଫିଟିଂ କରିକି ତାକୁ ପାଣି ଯଦି ଟ୍ୟାଲେଣ୍ଟ ପହଞ୍ଚିବ ସେ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରିବୁ।
କିଛି ଜାଗାରେ ପାଇପ୍ ବି ଫାଟି ଯାଇଛି।
ପାଇପ୍ ଯେଉଁଟା ଫାଟିଯାଇଛି ସେଇଟା ତୁରନ୍ତ ରିପେୟାର କରାହେବ। ଆଉ ସମସ୍ତଙ୍କୁ ରିପୋର୍ଟ ବି କୁହାଯାଇଛି, ଯେଉଁଟା କ'ଣ ପ୍ରୋବ୍ଲେମ୍ ଅଛି ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। ଗ୍ରୁପ୍ ବି କରାହେଇଛି ଆମର। ଆଉ ଯେମିତି ହେଲେ ତାକୁ ନୀତି ସାଙ୍ଗେ ସାଙ୍ଗେ ଯେମିତି ତାର, ଯେହେତୁ ଏବେ ଖରା ଦିନଟା ପାଣି ହେଉଛି ମୁଖ୍ୟ ଜିନିଷ, ତାକୁ ଯେମିତି ପିଇବା ପାଣି ଆଉ ଗାଧୋଇବା ପାଣି ସମସ୍ତଙ୍କ ପାଇଁ ପାଣି ଯେମିତି ସମସ୍ତେ ଠିକ୍ ଭାବରେ ପହଞ୍ଚି ପାରିବ ସେ ବିଷୟରେ ଆମେ ପଦକ୍ଷେପ।
ନୂଆପଡ଼ା ଜିଲ୍ଲା ଡୁଆଝର ପଞ୍ଚାୟତ ଗୁଡ଼ଭେଲି ଗାଁରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।